ପୃଥିବୀର ଏକମାତ୍ର ପ୍ରାଣୀ ମଣିଷ, ଯେ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଶେଷରେ ନିରାଶ ହେଇ ମରିଯାଏ। ଆଉ ଅଭିଯୋଗ କରି କରି ବଞ୍ଚି ବଞ୍ଚି ରହୁଥିବା ମଣିଷଟା ଜୀବନରେ ମାଗିବାରେ ମାଗିବାର ଅଧିକା ସମୟ ବିତେଇ ଦିଏ, ଦୁନିଆକୁ କମ ଦିଏ ଆଉ ବେଶୀ ମାଗେ। ଆମେ ଛୋଟ ଛୁଆ ଥିଲାବେଳେ ବାପା ମାଙ୍କୁ ମାଗୁଥିଲୁ, ବୟସ ବଢିଲା ସାଙ୍ଗସାଥୀଙ୍କୁ ମାଗିଲୁ। ଜନତା
ଜଣେ 12 ବର୍ଷର ଭକ୍ତ ବାଳକ, ଯାହାଙ୍କ ଡାକରାରେ ପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ନନ୍ଦିଘୋଷ ରଥକୁ ଅଟକେଇ ଦେଇଥିଲେ ବଡ଼ ଶଙ୍ଖ ପାଖରେ, ସୁଦୂର ଯାଜପୁରରୁ ଦଣ୍ଡ ପ୍ରଣାମ କରି କରି ସାଙ୍ଗରେ ବିଧବା ମାଙ୍କୁ ନେଇ ସେଇ 12 ବର୍ଷର ଭକ୍ତ ବାଳକ କେମିତି ସ୍ୱତନ୍ତ୍ର ରକ୍ତାକ୍ତ ଶରୀରରେ ଆସୁଥିଲେ ଯାଜପୁରରୁ। ତ ମହାପ୍ରଭୁ ଜାଣିପାରିଲେ ଯେ ସେଇ ଭକ୍ତ ଯେଉଁ ମା କୋଳରେ ସେ 12 ବର୍ଷ ପୂର୍ବରୁ ପୁଅଟିଏ ଦେଇଥିଲେ, ଆଜି ସେ ପୁଅକୁ 12 ବର୍ଷ ହେଇଛି ଏବଂ ମା ପୁଅ କେମିତି ଦଣ୍ଡ ପ୍ରଣାମ କରି କରି ଆସୁଛି। ପ୍ରଭୁ ଅନ୍ତର୍ଯାମୀ, ଭକ୍ତର ମନ କଥା ଜାଣିକରି ଅଟକି ଯାଇଥିଲେ। ନିଛକ ବାସ୍ତବତା ଉପରେ ଇଏ ଗୀତ, ମୋ ନିଜ ଗୀତ, ଆପଣମାନଙ୍କ ହୃଦୟରେ ଗୋଟେ ବହୁତ ବଡ଼ ଜାଗା ମିଳିଥିଲା ଏଇ ଗୀତରେ। ଆସନ୍ତୁ ଶୁଣିବା ନିଜ ଗୀତ ସିଦ୍ଧାର୍ଥ ମ୍ୟୁଜିକର।